ନିରାପତ୍ତା ଅବହେଳାରୁ କଣ୍ଟେନରରେ ନିଆଁ ଲାଗି ବିପୁଳ କ୍ଷୟକ୍ଷତି। ଜାତୀୟ ରାଜପଥ 55ର ପ୍ରଶସ୍ତିକରଣ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ଗାୟତ୍ରୀର ମୋବାଇଲ କ୍ରସର ବାବନ୍ଧ ଏରିଆ ମାଟିଆ ସାହି ନିକଟସ୍ଥ କ୍ରସର ପରିସରରେ କଣ୍ଟେନର କାର୍ଯ୍ୟାଳୟରେ କୌଣସି କାରଣବଶତଃ ଅଗ୍ନିସଂଯୋଗ ଘଟି କ୍ଷୟକ୍ଷତି ଘଟିବାର ଦେଖିବାକୁ ମିଳିଛି। କମ୍ପାନୀର ସୁପରଭାଇଜରଙ୍କ କହିବା ଅନୁଯାୟୀ ବିଦ୍ୟୁତ୍ ସର୍ଟ ସର୍କିଟ ଏହାର କାରଣ ଦର୍ଶାଇଛନ୍ତି।
ପରିଚୟ ଅଶୋକ କୁମାର ସାହୁ, ସାଇଟ୍ର ଗାୟତ୍ରୀ କମ୍ପାନୀରେ ସୁପରଭାଇଜର ଅଛି। ସେମିତି ସାର୍ କିଛି ବି ଜଣା ନାହିଁ। ସନ୍ଧ୍ୟାବେଳେ ଡିଜେ ଆମର ଚାଲିଛି ଯେମିତି ଚାଲେ, ସମସ୍ତେ ପିଲା ବି ତା ଭିତରେ ଯେତିକି ରହିଥାନ୍ତି ସମସ୍ତେ ତାଙ୍କୁ ବନ୍ଦ କରିକି ଯାଇଛନ୍ତି ଆରପଟକୁ ଖାଇବା ବନେଇବା ପାଇଁ। ଆଉ ହଠାତ୍ ତା ଭିତରୁ ଧୂଆଁ ବାହାରିଛି ବାସ୍। ନା, ଘର ଭିତରେ କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି। ଆମର ଆରପଟର କ୍ୟାଣ୍ଟିନ୍ଟା ତ ସେପଟକୁ ସମସ୍ତେ ଖାଇବା ପାଇଁ ପଳେଇଛନ୍ତି। ନିଆଁ ଲାଗିବାର କାରଣ ତ ସେମିତି ଆଉ କିଛି ଜଣାପଡ଼ୁନି, ତଥାପି ଯାହା ଜଣାପଡ଼ୁଛି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକି ଲାଗିଛି ବାସ୍। ଫୋନ୍ କରାହେଇଛି ଆଜ୍ଞା, ହିନ୍ଦୋଳ ରୋଡ଼କୁ ଫୋନ୍ କରାହେଇଥିଲା। ସେଠି ଲୋକ କ'ଣ ଗାଡ଼ି ନାହିଁ, ଦୁସ ଅଲଗା ଜାଗାକୁ ପଳେଇଛି ଆଉ ଖଜୁରିଆକଟାରୁ ଗାଡ଼ି ଆସୁଛି ବୋଲି ଆମେ କହିଛୁ। ନିଆଁ ଲାଗିବା ପାଇଁ ବ୍ୟବସ୍ଥା ପାଣି ଟାଙ୍କି ହେରିକା ଅଛି, ବୋରିଂ ବି ଅଛି, କିନ୍ତୁ ଡିଜେ ଆମେ ଚଲେଇ ପାରୁନୁ ଯେହେତୁ ସର୍ଟ ସର୍କିଟ୍ ଯାଇଛି। ଡିଜିଟା ଚଲେଇଲେ ସିନା ଆମେ ମଟରଟା ଚଲେଇକି ପାଣିଟା ପକେଇବୁ। ଅଛି ଆଜ୍ଞା, ପାଖରେ ପୁରା ପାଣି ଟାଙ୍କି ଅଛି, ବଟ୍ ବୋରିଂଟା ଚଲେଇଲେ ସିନା ଟାଙ୍କିକୁ ପାଣିଟା ଆସିଲେ ଆମେ ଛାଟିବୁ। ଆଉ ବୋରିଂ ଚଲାଇବା ପାଇଁ ହେଲେ ଡିଜିଟା ଚଲାଇବା ପାଇଁ ପଡ଼ିବ। ଯେହେତୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକି ଯାଇଛି, ଆମେ ଡିଜିଟା ବି ଚଲେଇ ପାରୁନୁ। ନା, ସେମିତି ତ ଖାଲି କଣ୍ଟେନରଟା ଅଛି ଆଜ୍ଞା, ସେମିତି ତ ବ୍ୟବସ୍ଥା ବି କିଛି ନାହିଁ। କଣ୍ଟେନର ଖାଲି ଯାଇଛି ଆଜ୍ଞା, କଣ୍ଟେନର ଭିତରେ କିଛି ନାହିଁ, ଖାଲି ପିଲାମାନେ ଶୁଅନ୍ତି ତାଙ୍କର ଗଦି ପଟକିଆ ବାସ୍, ଅନ୍ୟ କିଛି ନାହିଁ। ଶୋଇବା ସମୟ ରାତି 10ଟା ପରେ ସେମାନେ କ୍ୟାଣ୍ଟିନ୍ରୁ ଖିଆଖୁଇ କରିକି ଆସି ରାତି 10ଟା ପରେ ସେମାନେ ଶୁଅନ୍ତି। ନାଇଁ, କେହି ବି ନାହାନ୍ତି, ସମସ୍ତେ ଟୋଟାଲ ଲୋକ ନାହାନ୍ତି। ସାଇଟ୍ ଯେହେତୁ ବନ୍ଦ ଅଛି, ଲୋକ ସଂଖ୍ୟା ବି ବେଶୀ ନାହାନ୍ତି। 4-5 ଜଣ ପିଲା ଥିଲେ, ସେମାନେ ସବୁ ଆରପଟକୁ ସନ୍ଧ୍ୟାବେଳେ ପଳେଇ ଯାଆନ୍ତି ଖିଆଖୁଇ କରିବା ପାଇଁ। ତାପରେ ଆସିକି ସେମାନେ ରାତି 10ଟା ପରେ ଶୁଅନ୍ତି।
ଘଟଣାଟି ରାତ୍ର 8 ଘଟିକା 55 ମିନିଟ୍ ସମୟରେ ଘଟିଥିବାର ସୂଚନା ମିଳିଥିଲା।
9ଟା 20 ସମୟରେ ଘଟଣାସ୍ଥଳରେ ପହଞ୍ଚି କହିଲେ ତ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ନିଆଁ ଲାଗିଛି ବୋଲି। ଗ୍ୟାସ୍ ଦରକାର ଥିଲା। ଏଇଟା କେଉଁ ନିଆଁ, ଆମେ ତ ସାଧାରଣ ନିଆଁ ବୋଲି ଭାବିକି ଆସିଛୁ। ଆଉ ହଁ, ପାଣି ଦ୍ୱାରା ତ ନିଆଁ ଲିଭା ହେଲା। ଆଉ ନାଇଁ, କହିବା କଥା ଅନୁସାରେ ଆମେ ଯେଉଁ ଖବର ଯାହା ପାଇଲୁ, ଖବର ଅନୁସାରେ ଆମେ ସେଇ ଅନୁସାରେ ପ୍ରିପେୟାର ସେଇ ଜାଗାରୁ ହେଇକି ଆସିବୁ। ମୋତେ ତ ମାନେ ଖବରଟା ସେଠୁ ଯାହା ଆସିବ ସେଇ ଅନୁସାରେ ଆମେ ପ୍ରିପେୟାର ହେଇକି ଆସିବୁ। ବିଦ୍ୟୁତ ବୋଲି କହିଲେ ଆମେ ତ କହିପାରିବୁନୁ କୌଣସି କାରଣ ଯୋଗୁଁ ନିଆଁ ଲାଗିଲା ବୋଲି। ଏଠି ଜାଣିବାକୁ ପାଇଲୁ ବା ସେମାନେ କହିଲେ ଯେ ଆଜ୍ଞା ବିଦ୍ୟୁତ ସର୍ଟ ସର୍କିଟ୍ରେ ନିଆଁ ଲାଗିଛି। ଆମେ ବି ସେଇଆ ଲେଖିନେଲୁ, ବିଦ୍ୟୁତ ସର୍ଟ ସର୍କିଟ୍। ହଁ, CO2 gas ବ୍ୟବହାର କରିବା କଥା। ଲାଇନ୍ ଫାଇନ୍ କଟିଂ ହେଇଯାଏ ଚାରିଆଡ଼େ, ତେଣୁ ପାଣି ଦ୍ୱାରା ହିଁ ଆମେ ତାକୁ ଇଏ କରିକି ନିଆଁ ଲିଭେଇଲୁ। ଆଉ
ଭୀଷଣ ଅଗ୍ନି ହେବା ଦ୍ୱାରା ଅଗ୍ନିଶମ ସେବାର ସହାୟତା ଲୋଡ଼ିଥିଲେ, କିନ୍ତୁ ଦୀର୍ଘ 1 ଘଣ୍ଟା 40 ମିନିଟ୍ ବିତିଲା ପରେ ଅଗ୍ନିଶମ ବାହିନୀ ଅଗ୍ନିକୁ ନିୟନ୍ତ୍ରଣ କରିବା ପାଇଁ ପହଞ୍ଚିଥିଲେ। ବିଦ୍ୟୁତ୍ ବିଭ୍ରାଟ ଜନିତ ଅଗ୍ନିକାଣ୍ଡର ସୂଚନା ପାଇ ଖଜୁରିଆକଟା ଅଗ୍ନିଶମ ବାହିନୀ ବିଳମ୍ବ ହେଲେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଟ୍ୟାଙ୍କର ଯୋଗାଇଥିବା ଜଳରେ ନିଆଁକୁ ଲିଭାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଧିକ ସୂଚନା ଜାଣିବା ପାଇଁ ପ୍ରଚେଷ୍ଟା କରାଯାଇଥିଲେ ମଧ୍ୟ କାରଣ କମ୍ପାନୀ କର୍ତ୍ତୃପକ୍ଷ ସନ୍ତୋଷଜନକ ତଥ୍ୟ ସ୍ପଷ୍ଟୀକରଣ ହୋଇନଥିବାର ଜଣାପଡ଼ିଛି।
ମୋ ନାଁ ପ୍ରତାପ ନାୟକ। ମୁଁ ଏଇ ଗାୟତ୍ରୀ କମ୍ପାନୀରେ ସାର୍ ସିକ୍ୟୁରିଟି କାମ କରୁଛି। ମୁଁ 15 ଦିନ ହେଲା ଆସିଛି। ମୁଁ ସେ ଗେଟ୍ ସାମ୍ନାରେ ଥିଲି। ଗେଟ୍ ସାମ୍ନାରେ ଦେଖିଲି ଯେ ସେ କଣ୍ଟେନର ଭିତରୁ ଧୂଆଁ ବାହାରୁଛି। ଧୂଆଁ ବାହାରିଲା ପରେ ମୁଁ ଦେଖିଲି, କହିଲି ସେପଟେ କିଏ ମେସ୍ କରୁଛି କି? ଆଉ ଦେଖିଲା ବେଳକୁ ସେଟା ଅଫିସ୍ ରୁମ୍, ସେଟା ତ ମେସ୍ କେହି କରିବେନି। ମୁଁ ତା ଚାରିପାଖ ଯେତେବେଳେ ବୁଲିକି ଦେଖିଲି, ଧୂଆଁ ଜୋରସେ ବଢ଼ି ଚାଲିଲା, ବଢ଼ି ଚାଲିଲା। ମୋତେ ସନ୍ଦେହ ହେଲା ତା ଭିତରେ କିଛି ଯେଉଁ କରେଣ୍ଟ ସର୍ଟ ହେଇକି ନିଆଁ ତା ଭିତରେ ଲାଗୁଛି। ସେଠୁ ସେଇପଟ ମେସ୍କୁ ଯାଇଥିଲେ ସିଏ ପିଲାମାନେ ଖାଇବାକୁ, ତାଙ୍କୁ ଯାଇ ଜୋରସେ ଡାକିଲି, କହିଲି ତୁମ ଅଫିସରୁ କେମିତି ନିଆଁ ବାହାରୁଛି? ସେମାନେ ଦୌଡ଼ିକି ଆସିଲେ। ସେଠୁ ଆମେ ଯାଇକି ତୁରନ୍ତ ଡିଜିକି ବନ୍ଦ କରୁ ତାକୁ ନିଭିବାକୁ ଚେଷ୍ଟା କଲୁ ବାଲି ଡଷ୍ଟ ମାରିକି। ସେଇ ସାରା ଡଷ୍ଟ ଯେଉଁ ପଡ଼ିଛି କ୍ରସର, ସେଇଟା ଡଷ୍ଟ ସାଙ୍ଗେ ସାଙ୍ଗେ ସମାନ ନା। ତାପରେ ସିଏ ଆଉ ନିଆଁ ଆଉ ଲିଭି ଚାଲିଲାନି, ସେ ବଢ଼ି ଚାଲିଲା। ବଢ଼ି ଚାଲିଲା ପରେ ଆମେ ଆଉ କିଛି କରିପାରିଲୁନି। ଦମକଳ ଗାଡ଼ିକି ଫାୟାର ଅଫିସକି ଫୋନ୍ କଲୁ, ସେ ଫାୟାର ଅଫିସ ଗାଡ଼ି ଆସିଲା, ତାପରେ ସେ ତାକୁ ଲିଭା ଆୟତ୍ତ କରିଛି।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ରଣଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।